ଆଜି ବିଧାୟକ ଆସିଥିଲେ, ଆମକୁ ମାନେ କହି ପ୍ରସ୍ତୁତି ମାନେ ଇଏ ଦେଇକି ଯାଇଛନ୍ତି ଯେ ସେ ଆମ ଦୁଃଖ ଶୁଣିବେ। ଯେତେ ଯାଏ ଆଜ୍ଞା ଆମେ ଏତେ ମାନେ ପ୍ରୋଟେକ୍ସନ ହେଇସାରିଲୁଣି, ଆମେ ଚିନ୍ତା ବି କରିପାରିବେନି ଆଜ୍ଞା। କୁକୁର ବି ଆସିକି ଆମ ଉପରେ ମୁତି ଦେଇକି ଯାଉଛି। ଆମେ କଣ ଏତେ ଇଏ? ଆମର କଣ ଏତେ ଅନାଥ? ଆମର କଣ କେହି ନାହାନ୍ତି ଏଠି? ଆମେ ସରକାରଙ୍କ ଘର ଏଇଠି ଭୁବନେଶ୍ୱର। ମୁଁ ବାଲେଶ୍ୱରରୁ ଆସିଛି ଆଜ୍ଞା।
କୋଉ ଜନପ୍ରତିନିଧି ଆସିନାହାନ୍ତି ଆମ ମାନଙ୍କୁ ଦେଖା କରିବା ପାଇଁ। କୌଣସି ଅଧିକାରୀ ଏଠି ଯୋଉମାନେ ବି OSSC ର ଅଧିକାରୀ ମାନେ ବି ଆସିକି ଟିକେ ଆମର ଦୁଃଖ ବୁଝି ନାହାନ୍ତି କି ତମ ମାନଙ୍କର କଣ ହେଲା। ତମେ ଏଠି ବହୁତ ମାନେ ମ୍ୟାରେଡ ପର୍ସନ ମାନେ ଅଛନ୍ତି, ତାଙ୍କର ସ୍ୱାମୀ ମାନେ ଆଣିକି ଆସୁଛନ୍ତି, ତାଙ୍କର ପିଲା ଛୁଆଙ୍କୁ ସେମାନେ ପଡୋଶୀ ଘରେ ଛାଡିକି ଆସୁଛନ୍ତି। ଆପଣଙ୍କର ନାରୀ ସଶକ୍ତିକରଣ ଯୋଉ ଦେଖାଉଛନ୍ତି, ଏଇଟା କଣ ସେଇ ନାରୀ ସଶକ୍ତିକରଣ?
ଆମର ଯେତେ ଯାଇ ଡିଭି ଲିଷ୍ଟ ନ ଆସି, ଆମେ ଏଇଠି ମରିଯିବୁ ପଛେ ଏଠୁ ଉଠିବୁ ନାହିଁ। ଏଇଟା ହିଁ ଆମ ଶପଥ ଆଜ୍ଞା। ଆଜି ବିଧାୟକ ଆସିଥିଲେ, ଆମକୁ ମାନେ କହି ପ୍ରସ୍ତୁତି ମାନେ ଇଏ ଦେଇକି ଯାଇଛନ୍ତି ଯେ ସେ ଆମ ଦୁଃଖ ଶୁଣିବେ। ଯେତେ ଯାଏ ଆଜ୍ଞା ଆମେ ଏତେ ମାନେ ପ୍ରୋଟେକ୍ସନ ହେଇସାରିଲୁଣି, ଆମେ ଚିନ୍ତା ବି କରିପାରିବେନି ଆଜ୍ଞା। କୁକୁର ବି ଆସିକି ଆମ ଉପରେ ମୁତି ଦେଇକି ଯାଉଛି। ଆମେ କଣ ଏତେ ଇଏ? ଆମର କଣ ଏତେ ଅନାଥ? ଆମର କଣ କେହି ନାହାନ୍ତି ଏଠି? ଆମେ ସରକାରଙ୍କ ଘର ଏଇଠି ଭୁବନେଶ୍ୱର। ମୁଁ ବାଲେଶ୍ୱରରୁ ଆସିଛି ଆଜ୍ଞା। ଆପଣ ଜାଣିଥିବେ ଏମପି ପ୍ରତାପ ଚନ୍ଦ୍ର ଷଡଙ୍ଗୀଙ୍କୁ। ମୁଁ ତାଙ୍କ ନିର୍ବାଚନ ମଣ୍ଡଳୀ ୱିଥ୍ ତାଙ୍କ ଅଞ୍ଚଳର ଝିଅ ମୁଁ ଆଜ୍ଞା। ନିର୍ବାଚନ ସେ କଣ ଜାଣିପାରୁନାହାନ୍ତି ତାଙ୍କ ଅଞ୍ଚଳର ଝିଅ ଆଜି ଏଇଠି ଆସିକି ରହିଛି ବୋଲି? ତାଙ୍କର କଣ ଝିଅ ନାହିଁ ନା ତାଙ୍କର କଣ ଭଉଣୀ ନାହାନ୍ତି? ତାଙ୍କ ଝିଅ ଭଉଣୀ ଆସିକି ଏଇଠି ରାସ୍ତା କଡ଼ରେ 5 ଦିନ ହେଲାଣି ଶୋଉଛନ୍ତି। ସେ କଣ କରୁଛନ୍ତି? ଆଉ ସେ ଚାହୁଁଛନ୍ତି କଣ, ତାଙ୍କ ଅଞ୍ଚଳର ଝିଅ ଯେମିତି ଜଣେ ମରିଯାଇଥିଲା, ଆଉ ଜଣେ ମରିଲେ ସେ ଜାଣିବେ ସେଥିପାଇଁ ସେମିତି? ମୁଁ ସରକାରଙ୍କୁ ଦାବି କରୁଛି ଆଉ ପ୍ରତାପ ଚନ୍ଦ୍ର ଷଡଙ୍ଗୀକୁ ବି ଅନୁରୋଧ କରୁଛୁ ଯେ ପ୍ଲିଜ ଆପଣ ଆମ କେସରେ ଇଣ୍ଟରଭେନ କରନ୍ତୁ। ଆପଣଙ୍କର ସରକାର ଇଏ, ଆପଣଙ୍କ ସରକାରକୁ ହିଁ ଆପଣ ହିଁ ଆସିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଲୋକଙ୍କର ସରକାର ବୋଲି, ଆମର ସରକାର। ତେଣୁକରି ଆପଣ ପ୍ଲିଜ ଆପଣଙ୍କ ସରକାରକୁ କୁହନ୍ତୁ ଆମ କେସକୁ ଇଣ୍ଟରଭେନ କରିବେ ଆଉ ଆମକୁ ଏଠୁ ଡିଭି ଦେବେ। ଆଜି ସୁଦ୍ଧା ଡିଭି ଦିଅନ୍ତୁ ଆମକୁ। ଆଉ ସହି ପାରୁନି ଏ କଷ୍ଟ ଆଜ୍ଞା। ମତେ 3 ଦିନ ହେଲାଣି ଜ୍ୱର। ମୋ ବାପା ଫୋନ ମାରିକି ମତେ ଡାକୁଛନ୍ତି, ତୁ ଘରକୁ ପଳେଇଆ। ଏତେ ଦୁଃଖ କଣ ପାଇଁ?
ମୁଁ ପ୍ରଜ୍ଞା, ମୁଁ ଜଣେ LTR arts Odia ଶିକ୍ଷକ ଆଶାୟୀ। ଆମର ଏବେ ଯୋଉ ପୋଷ୍ଟଟା ଆମର ବାହାରିଛି, ଯୋଉଥିପାଇଁ ଆମେ ଏକ୍ଜାମ ଦେଇଛେ, ସେଇଟା ପୂର୍ବ ସରକାରରୁ ବାହାରିଛି, 2023ରୁ ବାହାରିଛି ଏବଂ ଏବେ 2026 ହେଲାଣି। ସମସ୍ତେ ନୂଆ ବର୍ଷ ପାଳିଲେ, ଆମେ କିନ୍ତୁ 5 ଦିନ 5 ରାତି ହବ ଏଇଠିକିନା ବସିଛୁ, ଶୀତ କାକରରେ ବସିଛୁ। ଦେଖନ୍ତୁ, ଖୋଲା ଆକାଶ ଆଉ ରୋଡରେ ଆମେ ବସିଛୁ ଆଉ ଏଇଠି ଶୋଉଛୁ। ଖାଇବାକୁ ପାଇଲେ ଖାଉଛୁ, ନହେଲେ ଏଠି ପାଣିର ବି ସୁବିଧା ନାହିଁ। ତଥାପି ଏଠି କୋଉ ଜନପ୍ରତିନିଧି ଆସିନାହାନ୍ତି ଆମ ମାନଙ୍କୁ ଦେଖା କରିବା ପାଇଁ। କୌଣସି ଅଧିକାରୀ ଏଠି ଯୋଉମାନେ ବି OSSC ର ଅଧିକାରୀ ମାନେ ବି ଆସିକି ଟିକେ ଆମର ଦୁଃଖ ବୁଝି ନାହାନ୍ତି କି ତମ ମାନଙ୍କର କଣ ହେଲା। ତମେ ଏଠି ବହୁତ ମାନେ ମ୍ୟାରେଡ ପର୍ସନ ମାନେ ଅଛନ୍ତି, ତାଙ୍କର ସ୍ୱାମୀ ମାନେ ଆଣିକି ଆସୁଛନ୍ତି, ତାଙ୍କର ପିଲା ଛୁଆଙ୍କୁ ସେମାନେ ପଡୋଶୀ ଘରେ ଛାଡିକି ଆସୁଛନ୍ତି। ଆପଣଙ୍କର ନାରୀ ସଶକ୍ତିକରଣ ଯୋଉ ଦେଖାଉଛନ୍ତି, ଏଇଟା କଣ ସେଇ ନାରୀ ସଶକ୍ତିକରଣ? ଯୋଉ ସୁଭଦ୍ରା ଯୋଜନା ପଇସା ବାଣ୍ଟୁଛନ୍ତି, ସେ କୋଉଥିପାଇଁ? ନାରୀ ସଶକ୍ତିକରଣ ପାଇଁ? ଏଇଟା କଣ ସେଇ ନାରୀ ସଶକ୍ତିକରଣ ନା? ଆପଣ ଖାଲି ଏହାର ପ୍ରୋପାଗଣ୍ଡା କରୁଛନ୍ତି, କିନ୍ତୁ ଏହାର ମୂଲ୍ୟବୋଧ ଆପଣ ବୁଝି ନାହାନ୍ତି। ଓଡିଆ ଅସ୍ମିତା କହି କହି ଆପଣ ଆମେ ମାନୁଛୁ ଆମେ ଓଡିଆ ଏବଂ ଆମେ ଗର୍ବ କରୁ। ଆମେ ସେଇଥିପାଇଁ ଆପଣଙ୍କୁ ଭୋଟ ଦେଇଛୁ, ଆପଣଙ୍କୁ ସରକାରକୁ ଆଣିଛୁ। ସରକାର ହେଲେ ଜନତାର ଦୁଃଖ ସୁଖ ବୁଝିବେ। ଆପଣ ବା ଲୋକଙ୍କ ସରକାର ହେଇଥିଲେ କାହାନ୍ତି? ଆମ ଲୋକ ନୁହଁ? ଆମେ କଣ ପଶୁ ପକ୍ଷୀ? ଆମର ସରକାର ଆପଣ ନୁହନ୍ତି? ଆମେ ଏତେ ଦିନ ହେଲା ବସୁଛୁ, ଆପଣଙ୍କ କର୍ଣ୍ଣପାତ ହେଉନାହିଁ କି? ଦୟାକରି ମୁଁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ଓଡିଶା ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ଆମର ଡିଭି ଲିଷ୍ଟ ଜଲ୍ଦି ପ୍ରକାଶ କରନ୍ତୁ ଏବଂ ଏଇଠୁ ଆମେ ଯେପରି ଜଲ୍ଦି ଘରକୁ ଯାଇପାରିବୁ। 5 ଦିନ 5 ରାତି ହେଇଗଲାଣି, ଆମେ ମେଣ୍ଟାଲି ଫିଜିକାଲି ୱିକ୍ ଆଜ୍ଞା। ବହୁତ କଷ୍ଟ। ଗୋଟେ କମ୍ବଳ ଘୋଡେଇ ହଉଛୁ, ସେଇଟା ପୁରା ଓଦା ହେଇଯାଉଛି କାକର ପଡି ପଡି। ଏଇଠିକିନା 12ଟା ପରେ ଆମେ ଝିଅ ପିଲା ଗୁଡାକ ୱାସରୁମ ଯିବାକୁ ସୁଲଭ ଶୌଚାଳୟ ବି ବନ୍ଦ କରିଦଉଛନ୍ତି। ଆମେ ପୋଲିସକୁ ଧରିକି ଯାଉଛୁ, ସେମାନେ ହଁ କଲେ, ସେମାନେ ତାଙ୍କୁ କହିଲେ ଯାଇକି ସେମାନେ। ହାଇଜିନ୍ ବୋଲି ଆଉ କିଛି ନାହିଁ। ପିଲାମାନେ ବହୁତ କଷ୍ଟରେ, ଆମେ ଖାଇଲେ ଖାଉଛୁ, ନହେଲେ ନାହିଁ ଏମିତି ପଡିକି ରହୁଛୁ। କିନ୍ତୁ ସେମାନଙ୍କର ଜିଦ୍ରେ ସେମାନେ ଅଟଳ ଅଛନ୍ତି। ଆମେ ବି ଆମ ଜିଦ୍ରେ ଅଟଳ। ଆମେ ବି ଏଠୁ ଉଠିବୁନୁ ଡିଭି ଲିଷ୍ଟ ନ ବାହାରିବ ଯାଏ। ଆମେ ମରିକି ଆମର ଶବ ଉଠିବ ପଛେ ଆମେ ଉଠିବୁନୁ।